ନକଲି ସିମକାର୍ଡ ନେଲେ ହୋଇପାରେ ୩ ବର୍ଷର ଜେଲ୍। ଏଥିରେ ୫୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବି ହୋଇପାରେ। ଏଣିକି ସିମକାର୍ଡ ପାଇଁ ବାୟୋମେଟ୍ରିକ୍ ପରିଚୟପତ୍ର ନିହାତି ଜରୁରୀ। ଏଭଳି କିଛି ନୂଆ ନିୟମ ନେଇ ଆସୁଥିବା ନୂଆ ଟେଲିକମ୍ୟୁନିକେସନ ବିଲ୍ ୨୦୨୩ ଲୋକସଭାରେ ପାରିତ ହୋଇଛି। ଏଥିରେ ଗ୍ରାହକଙ୍କୁ ସିମ୍ ବିକ୍ରି କରୁଥିବା ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କୁ ସିମ୍ ଦେବା ପୂର୍ବରୁ ଗ୍ରାହକଙ୍କର ବାୟୋମେଟ୍ରିକ୍ ପରିଚୟପତ୍ର ରଖିବା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି ଫର୍ଜି ସିମକାର୍ଡ ନେଇଥିବା ଜଣାପଡ଼ିବ, ତାହେଲେ ନୂଆ ଆଇନ ଅନୁସାରେ ତାକୁ ୩ ବର୍ଷର ଜେଲ୍ ଦଣ୍ଡ ସହିତ ୫୦ ଲକ୍ଷ ଟଙ୍କାର ଜରିମାନା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। ଏହି ବିଲ୍ ସରକାରଙ୍କର ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ କୌଣସି ଟେଲିକମ୍ ସର୍ଭିସ୍ କିମ୍ବା ନେଟୱାର୍କର ଟେକ୍ଓଭର, ମ୍ୟାନେଜମେଣ୍ଟ ଏହାକୁ ସସ୍ପେଣ୍ଡ କରିବାର କ୍ଷମତା ଦେବ। ଅର୍ଥାତ୍ ଯୁଦ୍ଧ ଭଳି ପରିସ୍ଥିତିରେ ଆବଶ୍ୟକ ପଡ଼ିଲେ ସରକାର ଟେଲିକମ୍ ନେଟୱାର୍କର ବ୍ୟବହାର କରି ଦେଶର ନାଗରିକଙ୍କୁ ମେସେଜ ପଠାଇ ପାରିବେ। ଏହି ବିଲ୍ରେ ଲାଇସେନ୍ସି ସିଷ୍ଟମରେ ମଧ୍ୟ ପରିବର୍ତ୍ତନ ଆସିବ।
सबसे बड़ा इस बिल में जो रिफॉर्म आया है वो है यूजर प्रोटेक्शन। आज हम सब जानते हैं किस तरह से किसी के नाम पर भी, बैंक के नाम पे कॉल करता है कोई, 5,000, 10,000 ऐसे निकाल देते हैं किसी के अकाउंट से। उस पे बहुत फोकस करके फ्रॉडुलेंटली कोई सिम न ले सके और सिम बॉक्स जैसी व्यवस्था न उपयोग में ला सके, बिना केवाईसी के सिम न मिल सके, इस तरह की व्यवस्था इसमें की गई है। बहुत कड़े प्रावधान भी किए गए। फ्रॉडुलेंटली सिम लेने के मामले में, इम्पर्सनेशन के मामले में 3 साल और 50 लाख रुपए तक का जुर्माना लगाया गया है। माननीय अध्यक्ष जी, जिस तरह से भारत सरकार ने, मोदी जी ने प्रयास किए टेलीकॉम में शुचिता लाने के लिए, उससे इस बिल में और इस तरह के प्रावधान से बहुत बड़ा एक इससे साधन मिलेगा।